Hello everyone, I am Pramod Bhoi. Welcome to Praj Study Center. Praj Study Center କେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 9 କେ ଡିସ୍କସନ କରମା। କିଛି ପ୍ରୋବ୍ଲେମ ଥିଲା, ସେଥିର୍ଲାଗି ରେଗୁଲାରଲି ଭିଡ଼ିଓ ଲୋଡ ନେଇ ପାରିଲ, ସରି ସେଥିପାଇଁ। ତ ଆଜି ଆମେ ଦେଖୁଛୁ, କିନ୍ତୁ ଇଣ୍ଡିଆରେ ସବୁ ଭିଡ଼ିଓ ମାନେ ଲୋଡ ହେବା। ତ ଆଜି ଆମେ ଡିସ୍କସନ କରମା ଓଡ଼ିଶା ପୋଲିସ ଜିକେ ପାର୍ଟ 9। ତ ପାର୍ଟ 9 ଯାହା ବି ଅଛି, ଏଥିନ୍ କାଣା ଅଛି, ଯାହାକି ଇଣ୍ଡିଆ ରିଲେଟେଡ କ୍ୱେଶ୍ଚନ ମାନେ ଅଛି। ଚାଲ ଦେଖମା, ଆଜି ଏଥି ବି ମଧ୍ୟ ଟପ୍ 25 କ୍ୱେଶ୍ଚନ ଅଛି। ତ ଟପ୍ 25 କ୍ୱେଶ୍ଚନ ମଧ୍ୟରୁ ଫାର୍ଷ୍ଟ କ୍ୱେଶ୍ଚନ ଆମର ଲାଗି କି ଅଛି ଦେଖ। ତ ପହଲା ପ୍ରଶ୍ନ ହେଲା, କେଉଁ ଦିନ ମାନବାଧିକାର ଦିବସ ପାଳନ କରାଯାଇଥାଏ? କେଉଁ ଦିନ ମାନବାଧିକାର ଦିବସକୁ ପାଳନ କରାଯାଇଥାଏ? ଯାହାକି ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ। କେତେ? 10 ଡିସେମ୍ବର, 10th December. ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ମାନବାଧିକାର ଦିବସ ପାଳନ କରାଯାଇଥାଏ, ଯାହାକି ଆମେ human rights observe on 10th December। ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ମାନବାଧିକାର ଦିବସକୁ ପାଳନ କରାଯାଇଥାଏ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ, ଅଜନ୍ତା ଗୁମ୍ଫା ଗୁଡ଼ିକ କେଉଁ ସମୟରେ ନିର୍ମିତ ହୋଇଥିଲା? ଅଜନ୍ତା ଗୁମ୍ଫା ଗୁଡ଼ିକ କେଉଁ ସମୟରେ ନିର୍ମିତ ହୋଇଥିଲା? ଯାହାକି ଅଜନ୍ତା ଗୁମ୍ଫା ଗୁଡ଼ିକ ଗୁପ୍ତ ଯୁଗ ସମୟରେ ନିର୍ମିତ ହୋଇଥିଲା। କେଉଁ ଯୁଗ? ଗୁପ୍ତ ଯୁଗ। ଗୁପ୍ତ ଯୁଗ ସମୟରେ ନିର୍ମିତ ହୋଇଥିଲା। ଅଜନ୍ତା ଗୁମ୍ଫା ଗୁଡ଼ିକ ଗୁପ୍ତ ଯୁଗ ସମୟରେ ନିର୍ମିତ ହୋଇଥିଲା। ଗୁପ୍ତ ଯୁଗ ହଉଛି ଇତାର ସେକେଣ୍ଡ ର ଆନ୍ସର। ଚାଲ ଦେଖମା ଆମେ ନମ୍ବର 3 କି ହଉଛି। ନମ୍ବର 3। ତ 3 ନମ୍ବର ପ୍ରଶ୍ନ ହେଲା, ନିର୍ବାଚନ କମିଶନ କେଉଁ ଧାରା ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା? ନିର୍ବାଚନ କମିଶନ କେଉଁ ଧାରା ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା? ଆଉ ଗୋଟେ ଥରେ କ୍ୱେଶ୍ଚନ କହୁଛେ, ଯାହାକି ଯଦି ଓଡ଼ିଆ ଭଲ ଲାଗୁଛି ଓଡ଼ିଆ ଦେଖୁন, ଇଂଲିଶ ଭଲ ଲାଗୁଥିଲେ ଇଂଲିଶ ଦେଖୁন, କିନ୍ତୁ ଦେଖ ଆନ୍ସର ତ ସମାନ। ତ ଆମର ପ୍ରଶ୍ନ ହେଲା, ନିର୍ବାଚନ କମିଶନ କେଉଁ ଧାରା ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା? ନିର୍ବାଚନ କମିଶନ ଆର୍ଟିକଲ 324 ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା। କେବେ? ଆର୍ଟିକଲ୍ସ କେତେ? ଆର୍ଟିକଲ 324 ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା। ତ 324 ହଉଛି ତାର କରେକ୍ଟ ଆନ୍ସର। ତ ଦିମା ଆମେ ନମ୍ବର 4 କି। ନମ୍ବର 4 କି ଅଛି? ନମ୍ବର 4, ଅନ୍ତର୍ଜାତୀୟ ତାରିଖ ରେଖା ଏହା କେଉଁ ଦେଇ ଗତି କରିଛି? ଅନ୍ତର୍ଜାତୀୟ ତାରିଖ ରେଖା ବା ଡେଡ ଲାଇନ ଏହା କେଉଁ ଦେଇ ବା କେଉଁ ମଧ୍ୟ ଦେଇ ଗତି କରିଛି? ଯାହାକି ହଉଛି କି ନମ୍ବର 4, ଯାହାକି ଆମେ କହିଛୁ ବେରିଂ ଷ୍ଟ୍ରାଇଟ୍ ବୋଲି କହିଛୁ। କେନ୍ତା? Bering straight. Number 4 ହେଲା BERING Bering Strait, STRAIT Strait। ଆନ୍ତର୍ଜାତିକ ଡେଡଲାଇନ ବା ତାରିଖ ରେଖା ବେରିଂ ଷ୍ଟ୍ରାଇଟ୍ ମଧ୍ୟ ଦେଇ ସେ ପ୍ରବେଶ କରିছে। ଏଇଟା ହଉଛି 4 ନମ୍ବର ଆନ୍ସର। ଚାଲ ଡିସ୍କସନ କରବ ନମ୍ବର 5 କି କି ଅଛି ଦେଖ। ନମ୍ବର 5, 5 ନମ୍ବର ହେଲା, ମଧୁବାଣୀ ଚିତ୍ରକଳା ଶୈଳୀ। ମଧୁବାଣୀ ଚିତ୍ରକଳା ଶୈଳୀ କେଉଁ ରାଜ୍ୟର ମୂଳ ଅଟେ? ମଧୁବାଣୀ ଚିତ୍ରକଳା ଶୈଳୀ କେଉଁ ରାଜ୍ୟର ମୂଳ ଅଟେ? ଯାହାକି ମଧୁବାଣୀ ଚିତ୍ରକଳା ଶୈଳୀ ବିହାର ରାଜ୍ୟର ମୂଳ ଅଟେ। କିଏ ହେବା? ବିହାର। ବିହାର ରାଜ୍ୟର ମୂଳ ଅଟେ। ଏଇଟା ହଉଛି ବିହାର ହଉଛି ତାର କରେକ୍ଟ ଆନ୍ସର। କିଏ? ବିହାର ହଉଛି ତାର କରେକ୍ଟ ଆନ୍ସର। ନମ୍ବର 6 ଦେଖ। ତ ନମ୍ବର 6 କି ଅଛି? ଆମ ଚନ୍ଦ୍ରକୁ ପରିକ୍ରମା କରୁଥିବା ପ୍ରଥମ ଉପଗ୍ରହ କେଉଁଠି ହେଲା? ଆମ ଚନ୍ଦ୍ରକୁ ପରିକ୍ରମା କରୁଥିବା ପ୍ରଥମ ଉପଗ୍ରହ, ଯାହାକି ଚନ୍ଦ୍ରକୁ କେଉଁ ଉପଗ୍ରହ ପ୍ରଥମେ ପରିକ୍ରମା କରିଥିଲା? ସେ ହଉଛି ଆପୋଲୋ 11। କିଏ? ଆପୋଲୋ 11। ଆପୋଲୋ 11, ଯାହାକି ଚନ୍ଦ୍ରପୃଷ୍ଠକୁ ପ୍ରଥମେ ପରିକ୍ରମଣ କରିଥିଲା। ଏଇଟା ହଉଛି ନମ୍ବର 6 ର ଆନ୍ସର ହଉଛି ଆପୋଲୋ 11। ଚାଲ ଦେମା ଆମେ ନମ୍ବର 7। ଆଜିର ଶେଷର ନମ୍ବର 7 କି ଅଛି ଦେଖୁ। ଆଜିର ଶେଷର ବର୍ତ୍ତମାନ ଆମେ ଡିସ୍କସନ କରିବା ନମ୍ବର 7 କି। ତ ନମ୍ବର 7 ର ପ୍ରଶ୍ନ ହେଲା, କେଉଁ ଖେଳରେ, କେଉଁ କ୍ରୀଡ଼ା ବା କେଉଁ ଖେଳରେ ଡକ୍ ଶବ୍ଦଟି ଜଡ଼ିତ ଅଟେ ବା ଡକ୍ ଶବ୍ଦ କେଉଁ ଖେଳ ସହିତ ଜଡ଼ିତ ଅଟେ? ଡକ୍ ଶବ୍ଦଟି କ୍ରିକେଟ ଖେଳ ସହିତ ଜଡ଼ିତ ଅଟେ। ଡକ୍ ଶବ୍ଦଟି କ୍ରିକେଟ ଖେଳ ସହିତ ଜଡ଼ିତ ଅଟେ। ତ ନମ୍ବର 7 ର ଆନ୍ସର ହେଉଛି କି କ୍ରିକେଟ। ତ ଆମେ ପଳେଇଲା ନମ୍ବର 8, ଏଲପିଜି ସିଲିଣ୍ଡର ଲିକ୍ ହେବା ସମୟରେ ଆମକୁ ଯେଉଁ ଗନ୍ଧ ଆସେ ତାହା କଣ ଅଟେ? ଏଲପିଜି ଗ୍ୟାସ ହେଉଛି ଗନ୍ଧହୀନ ଗ୍ୟାସ ବା ଓଡରଲେସ୍ ଗ୍ୟାସ ଏବଂ ସେ ଗ୍ୟାସକୁ ଆମେ ରନ୍ଧନ କାର୍ଯ୍ୟରେ ବ୍ୟବହାର କରୁଛୁ, ଯାହାକି ବିପଦ ଆପଦର ଆଶଙ୍କା ଥାଏ। ସେଥିର୍ଲାଗି ସେ ଗ୍ୟାସ ଲିକ୍ ହେବା ବେଲେ, ଲିକ୍ ଯେତେବେଳେ ଲିକେଜ ହେବା, ତ ଆମେ ଜାଣିପାରମା ବୋଲେ ସେଥିରେ ଗୋଟେ ଯୌଗିକ ମିଶା ଯାଏସି ଏବଂ ସେ ଯୌଗିକଟା ହେଲା କି ସଲଫର କମ୍ପାଉଣ୍ଡ। ଯୌଗିକ ହେଲା କି ସଲଫର କମ୍ପାଉଣ୍ଡ। ସଲଫର କମ୍ପାଉଣ୍ଡକୁ ଆମେ LPG ଗ୍ୟାସରେ ମିଶିଥାଉ, ଯାହାକି ଲିକ୍ ହେଲା ସମୟରେ ଆମକୁ ଯେଉଁ ଗନ୍ଧ ବା ବାସ୍ନା ଆସିଥାଏ, ସେ ବାସ୍ନା ହଉଛି କି ସଲଫର କମ୍ପାଉଣ୍ଡ। ତ 8 ନମ୍ବର କରେକ୍ଟ ଆନ୍ସର ହଉଛି କି ସଲଫର କମ୍ପାଉଣ୍ଡ। ଚାଲ ଦେଖମା ଆମେ ନମ୍ବର 9 କି ଅଛି। 9 ନମ୍ବର ପ୍ରଶ୍ନ ହେଲା, ଭାରତର ପ୍ରଥମ ଜୈବ ମଣ୍ଡଳ କେଉଁଠି ପ୍ରତିଷ୍ଠିତ ହୋଇଥିଲା? ଭାରତର ପ୍ରଥମ ଜୈବ ମଣ୍ଡଳ ବା ବାୟୋସ୍ଫିୟର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଯାହାକି ନୀଳଗିରି ଠାରେ ହିଁ ପ୍ରଥମେ ପ୍ରତିଷ୍ଠିତ ହୋଇଥିଲା। ତାର ଆନ୍ସର କି ହେବ? ନୀଳଗିରି। ନୀଳଗିରି ଠାରେ ପ୍ରଥମେ ପ୍ରତିଷ୍ଠିତ ହେଇଥିଲା କେନ୍ଟା? ଜୈବ ମଣ୍ଡଳ ବା ବାୟୋସ୍ଫିୟର। ନମ୍ବର 10 ଦେଖ। 10 ହେଲା, ମୌଳିକ ଅଧିକାର କେଉଁ ଦେଶରୁ ଅଣାଯାଇଥିଲା? ଆମ ଦେଶରେ ଥିବା ମୌଳିକ ଅଧିକାର, ଏଇ ମୌଳିକ ଅଧିକାରକୁ ଆମେ କେଉଁ ଦେଶରୁ ଆଣିଥିଲା? ଯାହାକି ମୌଳିକ ଅଧିକାରକୁ ଆମେରିକାରୁ ଅଣାଯାଇଥିଲା। କେଉଁଠାରୁ? ଆମେରିକା। ଆମେରିକାରୁ ଅଣାଯାଇଥିଲା ମୌଳିକ ଅଧିକାର। 9ର ଆନ୍ସର ହଉଛି ନୀଳଗିରି। ଏବଂ ନମ୍ବର 10, ମୌଳିକ ଅଧିକାର କେଉଁଠାରୁ ଅଣାଯାଇଥିଲା? ଯାହାକି ଆମେରିକାରୁ ଅଣାଯାଇଥିଲା। ଏ ହଉଛି 9 10ର ଆନ୍ସର। ଚାଲ ଡିସ୍କସନ କର୍ମା। ନମ୍ବର 11 କି ଅଛି? ନମ୍ବର 11, କେଉଁ ଖେଳଟି କୁଇନବେରୀ ନିୟମ ସହିତ ଜଡ଼ିତ ଅଟେ? କେଉଁ ଖେଳଟି କୁଇନବେରୀ ନିୟମ ସହିତ ବା କୁଇନବେରୀ ନିୟମ ସହିତ ଜଡ଼ିତ ଅଟେ? ତମର ଆନ୍ସର ହଉଛି କି ବକ୍ସିଂ ଖେଳ। ନମ୍ବର 11 ବକ୍ସିଂ। କିଏ ହେବା? ବକ୍ସିଂ। ବକ୍ସିଂ ଖେଳଟି ଯାହାକି କୁଇନବେରୀ ରୁଲ ସହିତ ଜଡ଼ିତ ଅଟେ। ନମ୍ବର 11ର ଆନ୍ସର ହଉଛି କି ବକ୍ସିଂ ଖେଳ। ତ ନମ୍ବର 12, କେଉଁ ନୃତ୍ୟକୁ ନାଟକର ନୃତ୍ୟ ବୋଲି କୁହାଯାଏ? କେଉଁ ନୃତ୍ୟକୁ ନାଟକର ନୃତ୍ୟ ବୋଲି କୁହାଯାଏ? ତ ନାଟକର ନୃତ୍ୟ ହଉଛି କି କଥାକାଲି। କିଏ ହଉଛି? ନାଟକର ନୃତ୍ୟ ହଉଛି କି କଥାକାଲି। କଥାକାଲି ନୃତ୍ୟକୁ ଆମେ ନାଟକର ନୃତ୍ୟ ବୋଲି କହିଥାଉ। ତ କଥାକାଲି ହଉଛି ତାର କରେକ୍ଟ ଆନ୍ସର। କିଏ ହେବା? କଥାକାଲି ହଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। କଥାକାଲି ନୃତ୍ୟକୁ ଆମେ ନାଟକର ନୃତ୍ୟ ବୋଲି କହିସୁଁ। ନମ୍ବର କେତେ ଗଲା? ନମ୍ବର 12। ଚାଲ ଯିମା ଆମେ ନମ୍ବର 13 କି ଅଛି ଦେଖ। ନମ୍ବର 13, 13ର ପ୍ରଶ୍ନ ହେଲା, କମଲା ପୁରସ୍କାର, ଯାହାକି ଆମେ କହିସୁଁ ଅରେଞ୍ଜ ପ୍ରାଇଜ, ମାନେ ଅରେଞ୍ଜ ପ୍ରାଇଜ, କମଲା ପୁରସ୍କାର କେଉଁ ଖେଳ ବା କେଉଁ କ୍ଷେତ୍ରରେ ଦିଆଯାଇଥାଏ? କମଲା ପୁରସ୍କାର ବା ଅରେଞ୍ଜ ପ୍ରାଇଜ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏହା ହଉଛି ସାହିତ୍ୟ ବା ଲିଟରେଚରରେ ଦିଆଯାଇଥାଏ। କେମିତି ଦିଆଯାଇଥାଏ? ଲିଟରେଚରରେ କାଣା କମଲା ପୁରସ୍କାର ବା ଅରେଞ୍ଜ ପ୍ରାଇଜ କୁ ଦିଆଯାଇଥାଏ। 12 ନମ୍ବର, 13 ନମ୍ବର ଆନ୍ସର ହଉଛି କି ଲିଟରେଚର। ତାହେଲେ ଯିମା ଆମେ ନମ୍ବର 14, କେଉଁ ନଦୀ ଆଭ୍ୟନ୍ତରୀଣ ଜଳର ନଦୀ ନୁହେଁ? କେଉଁ ନଦୀକୁ ଆଭ୍ୟନ୍ତରୀଣ ଜଳର ନଦୀ ନୁହେଁ ବୋଲି କହିছে, ଯାହାକି ଆମେ inland water rivers, which river is not a inland water rivers? ତ କେଉଁ ନଦୀକୁ ଆମେ ଆଭ୍ୟନ୍ତରୀଣ ଜଳର ନଦୀ ବୋଲି କହିନଥାଉ? ତ ସେ ହଉଛି କେଉଁ ନଦୀ? ସେ ହଉଛି ଚମ୍ବଲ ନଦୀ। କେଉଁ ନଦୀ? ଚମ୍ବଲ ନଦୀ। ଚମ୍ବଲ ନଦୀ। ସେ ହଉଛି କେଉଁ ନଦୀ? ଚମ୍ବଲ ନଦୀ, ଚମ୍ବଲ ରିଭର। ଚମ୍ବଲ ରିଭରକୁ ଆମେ ଇନଲାଣ୍ଡ ରିଭର୍ସ ବା ଆଭ୍ୟନ୍ତରୀଣ ଜଳର ନଦୀ ନୁହେଁ, ବା ଏ ଚମ୍ବଲ ରିଭର ହଉଛି ଇନଲାଣ୍ଡ ରିଭର ନୁହେଁ। ତ 14 ନମ୍ବର ଆନ୍ସର ହଉଛି କି? 14 ନମ୍ବର ଆନ୍ସର ହଉଛି ଯାହାକି ଆମେ କହିଛୁ ଆମେ ଚମ୍ବଲ ନଦୀ ବା ଚମ୍ବଲ ରିଭର୍ସ। ଚାଲ ଡିସ୍କସନ କର୍ମା। ନମ୍ବର 15 କି ଅଛି ଆମର ଲାଗି? ତ ନମ୍ବର 15, 15 ନମ୍ବର ପ୍ରଶ୍ନ ହେଲା, ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ କଣ କହନ୍ତି? ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ କଣ କହନ୍ତି? ବ୍ରହ୍ମପୁତ୍ର ନଦୀ ଯାହାକି ମାନସରୋବରରୁ ବାହାରିছে ଏବଂ ତିବ୍ବତର ମାନସରୋବରରୁ ବା ଉତ୍ପତ୍ତି ଲାଭ କରିଥିବା ବ୍ରହ୍ମପୁତ୍ର ନଦୀ, ତ ସେହି ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ କଣ କହନ୍ତି ବା ବ୍ରହ୍ମପୁତ୍ର ନଦୀକେ ତିବ୍ବତ ଏରିଆରେ ଲୋକେ କାଣା ବୋଲି କହେସନ୍? ଯାହାକି କହେସୁଁ କାଣା? ସାଙ୍ଗପୋ ବୋଲି କହେସୁଁ। କାଣା? ସାଙ୍ଗପୋ, ସାଙ୍ଗପୋ। ତାଇ କହେସୁଁ ଆମେ ସାଙ୍ଗପୋ ନଦୀ। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ସାଙ୍ଗପୋ ରିଭର୍ସ ବା ସାଙ୍ଗପୋ ନଦୀ ବୋଲି କହନ୍ତି। ନମ୍ବର 16, 16ରେ କି ଦେଖ, ଅଜନ୍ତା ଚିତ୍ରକଳାରୁ କେଉଁ ଦୃଶ୍ୟ ଗୁଡ଼ିକ ଚିତ୍ରଣ କରେ? ଅଜନ୍ତା ଚିତ୍ରକଳାରୁ କେଉଁ ଦୃଶ୍ୟ ଗୁଡ଼ିକ ଚିତ୍ରଣ କରେ? ସେ ହଉଛି ଜାତକ। କିଏ ସେ ହଉଛି? କିଏ? ଜାତକ। ଜାତକ ଆମେ କହୁଛୁ କି ଜାତକ। ଦେଖ, ପ୍ରଶ୍ନ ହେଲା, ଅଜନ୍ତା ଚିତ୍ରକଳାରୁ କେଉଁ ଦୃଶ୍ୟ ଗୁଡ଼ିକ ଚିତ୍ରଣ କରେ? ଅଜନ୍ତା ଚିତ୍ରକଳାରୁ ଜାତକ ଦୃଶ୍ୟ ଗୁଡ଼ିକ ଚିତ୍ରଣ କରିଥାଏ। 12ର 16ର ଆନ୍ସର ହଉଛି କି ଜାତକ। ଚାଲ ଡିସ୍କସନ କର୍ମା। ନମ୍ବର 17 କି ଅଛି?
ନମ୍ବର 17, ନମ୍ବର 17, ବିନ୍ଧ୍ୟ ପର୍ବତ କେଉଁ ପର୍ବତ ଅଟେ? ବିନ୍ଧ୍ୟ ପର୍ବତ କେଉଁ ପର୍ବତ ଅଟେ? ବିନ୍ଧ୍ୟ ପର୍ବତକୁ ଆମେ ଆଉ କାଣା କହିସୁ? ବିନ୍ଧ୍ୟ ପର୍ବତକୁ ଆମେ ବ୍ଲକ ମାଉଣ୍ଟାଇନ ବୋଲି କହିସୁ। କାଣା କହିସୁ? Block mountain, block mountain. Vindhya ପର୍ବତକୁ ଆମେ ବ୍ଲକ ମାଉଣ୍ଟାଇନ ବୋଲି କହିସୁ। ନମ୍ବର 18, ଭାରତର ମସଲା ଉଦ୍ୟାନ ଭାବରେ କେଉଁ ରାଜ୍ୟ ଜଣାଶୁଣା? ଭାରତର କେଉଁ ରାଜ୍ୟକୁ ମସଲା ଜଗତର କୁଇନ ବା ରାଣୀ ବୋଲି କହିସୁ କିମ୍ବା ମସଲା ଉଦ୍ୟାନ ବୋଲି ଭାରତର କେଉଁ ରାଜ୍ୟ କହିଥାଉ? ଭାରତର କେଉଁ ଗୋଟେ ରାଜ୍ୟ ଅଛି ଯେଉଁ ରାଜ୍ୟରେ ବେଶୀ ମସଲା ଉତ୍ପାଦନ ହୋଇଥାଏ? ସେ ହଉଛି କିଏ? ସେ ହଉଛି କେରଳ ରାଜ୍ୟ। କେଉଁ ରାଜ୍ୟ? କେରଳ। କେରଳ ହଉଛି ମସଲା ଉଦ୍ୟାନର ରାଜ୍ୟ। କେରଳ ହଉଛି ମସଲା ଉଦ୍ୟାନର ରାଜ୍ୟ। ଏଟାର ଆନ୍ସର ହଉଛି କିଏ? କେରଳ। ନମ୍ବର 18, ଭାରତର ମସଲା ଉଦ୍ୟାନ ଭାବରେ କେଉଁ ରାଜ୍ୟ ଜଣାଶୁଣା? ଭାରତର ମସଲା ଉଦ୍ୟାନ ବୋଲି ଆମେ କେରଳ କହିସୁ। କୁଇନ ଅଫ ଷ୍ଟେଟ ବା ମସଲା ଜଗତର ରାଣୀ ମଧ୍ୟ କହିସୁ କାହାକେ? କେରଳ କହିସୁ। ଏଇଟା ହେଲା 18ର ଆନ୍ସର। ଚାଲ ଡିସ୍କସନ କର୍ମା। ନମ୍ବର 19 କି ଅଛି? ନମ୍ବର 19, ନମ୍ବର 19, କେଉଁ ସମୁଦ୍ରକୁ ହେରିଂ ପୋଖରୀ ଭାବରେ ଜଣାଶୁଣା ବା କେଉଁ ସମୁଦ୍ରକୁ ଆମେ ହେରିଂ ପୋଖରୀ ମଧ୍ୟ କହିଥାଉ? ଯାହା ହଉଛି ଆନ୍ସର ହଉଛି ଆଟଲାଣ୍ଟିକ ଓସେନ। କି ହଉଛି? Atlantic Ocean, Atlantic Ocean. Atlantic Ocean କୁ ଆମେ କାଣା କହିସୁ? ହେରିଂ ପଣ୍ଡ। ତାକେ କାଣା କହିସୁ ଆମେ? ତାକେ ଆମେ କହିସୁ ହିୟରିଂ ପଣ୍ଡ ବା ହେରିଂ ପୋଖରୀ ବୋଲି କହିସୁ। ସେ ହଉଛି କି ଆଟଲାଣ୍ଟିକ ଓସେନ। ନମ୍ବର 20 ଦେଖ, କେଉଁ ପ୍ରବନ୍ଧରେ ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାର କ୍ଷମତା ଦେଇଥାନ୍ତି? କେଉଁ ପ୍ରବନ୍ଧରେ ବା କେଉଁ ଆର୍ଟିକଲ୍ସରେ କିଏ ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଯିଏ ରାଷ୍ଟ୍ରପତିକୁ ନିଯୁକ୍ତି କରିସନ୍? ସେ ହେଲା ଆର୍ଟିକଲ 75। କିଏ ବା ଆର୍ଟିକଲ 75। ଆର୍ଟିକଲ 75ରେ ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବାର କ୍ଷମତା ଦିଆଯାଇଛି। ଆର୍ଟିକଲ 75 ଅନୁଯାୟୀ କି ଭାରତର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ନିଯୁକ୍ତି ଦେଇଛନ୍ତି କେମିତି? ଆର୍ଟିକଲ 75। ଚାଲ ଯିମୁ ଆମେ ନମ୍ବର 21। ଆଜିର ଶେଷରେ କିଏ ଅଛି? ନମ୍ବର 21 ପ୍ରଶ୍ନ ହେଲା, ଭାରତର କପା ନୀତି, ଭାରତର କପା ନୀତି ବା କଟନ ପଲିସି ଅଫ ଇଣ୍ଡିଆ, କାହାକୁ ଆମେ କଟନ ପଲିସି ଅଫ ଇଣ୍ଡିଆ ବା କପା ନୀତି ବୋଲି କହିସୁ? ସେ ହେଲା କି ମୁମ୍ବାଇ। ସେ ହେଲା କି ମୁମ୍ବାଇ ହଉଛେ cotton, Mumbai cotton city of India, cotton policy of India. Mumbai ସହରକୁ ଆମେ କଟନ ପଲିସି ଅଫ ଇଣ୍ଡିଆ ବୋଲି କହିସୁ କିମ୍ବା ଭାରତର କପା ନୀତି ଭାବେ ମୁମ୍ବାଇ ସହର ଜଣାଶୁଣା। 21 ନମ୍ବର ଆନ୍ସର ହଉଛି କି? 21 ନମ୍ବର କରେକ୍ଟ ଆନ୍ସର ହଉଛି ମୁମ୍ବାଇ। ଚାଲ ଡିସ୍କସନ କରମା ଆମେ ନମ୍ବର 22, କେଉଁ ବନ୍ଦରକୁ ସମସ୍ତ ବନ୍ଦରର ରତ୍ନ ବୋଲି କହନ୍ତି? ଭାରତର କେଉଁ ବନ୍ଦରକୁ ସମସ୍ତ ବନ୍ଦରର ରତ୍ନ ବୋଲି କହିସୁ? ସେ ବନ୍ଦର ହଉଛି କି ବିଶାଖାପଟନମ, ଯିଏକି ଭାରତର ଡିପେଷ୍ଟ ପୋର୍ଟ ମଧ୍ୟ ଅଟେ। ବିଶାଖାପଟନମ, ବିଶାଖାପଟନମ, ବିଶାଖାପଟନମକୁ ଆମେ କାଣା କହିସୁ? ବିଶାଖାପଟନମକୁ ଆମେ ସମସ୍ତ ବନ୍ଦରର ରତ୍ନ ବୋଲି କହିଥାଉ। ତ ନମ୍ବର 22 ର ଆନ୍ସର ହଉଛି କି? 22 ର ଆନ୍ସର ହଉଛି ବିଶାଖାପଟନମ। ତାହେଲେ ଯିମୁ ଆମେ ନମ୍ବର 23 କି ଅଛି ଦେଖ। ନମ୍ବର 23 ପ୍ରଶ୍ନ ହେଲା, କେଉଁ ଦ୍ୱୀପକୁ ମୁକ୍ତା ଦ୍ୱୀପ ଭାବେ ଜଣାଶୁଣା? କେଉଁ ଦ୍ୱୀପ ମୁକ୍ତା ଦ୍ୱୀପ ଭାବରେ ଜଣାଶୁଣା, ଅର୍ଥାତ୍ ପିୟର୍ସ ଆଇଲାଣ୍ଡ? କେଉଁ ଦ୍ୱୀପକୁ ପିୟର୍ସ ଆଇଲାଣ୍ଡ ବୋଲି କହିସୁ? ଯେ ହେଲା କି କିଏ? ଯେ ହେଲା କି ବାହାରେନ, BAHRAI, Bahrain ଦ୍ୱୀପ, ଯାହାକି ଆମେ ମୁକ୍ତା ଦ୍ୱୀପ ବା ପିୟର୍ସ ଆଇଲାଣ୍ଡ ବୋଲି କହିସୁ। ତ 23 ନମ୍ବର ହଉଛି ବାହାରେନ। ତ ନମ୍ବର 24, ତ 24 କି ଦେଖ, ପ୍ରଶ୍ନ ହେଲା, ପୃଷ୍ଠକ୍ଷେତ୍ର ଅନୁସାରେ ବିଶ୍ୱର ସବୁଠାରୁ ବଡ ମିଠା ଜଳ ହ୍ରଦ, ବିଶ୍ୱର ସବୁଠାରୁ ବଡ ସୁଇଟ୍ ୱାଟର ଲେକ୍ କାହାକୁ ଆମେ ବିଶ୍ୱର ସବୁଠାରୁ ବଡ ସୁଇଟ୍ ୱାଟର ଲେକ୍ କହିସୁ? ସେ ହେଲା ସୁପେରିୟର, ଲେକ୍ ସୁପେରିୟର। କିଏ? ଲେକ୍ ସୁପେରିୟର, ଲେକ୍ ସୁପେରିୟର ହଉଛି ଭାରତର ସବୁଠାରୁ ବା ପୃଥିବୀର ସବୁଠାରୁ ବୃହତ୍ତମ ମିଠା ଜଳର ହ୍ରଦ। ତ 24 ନମ୍ବର ଆନ୍ସର ହଉଛି କିଏ? ଲେକ୍ ସୁପେରିୟର। ଚାଲ ଡିସ୍କସନ କର୍ମା ଆଜିର ଶେଷର ନମ୍ବର ଲାଷ୍ଟ 25 କେ। ତ 25 ନମ୍ବର ପ୍ରଶ୍ନ ହେଲା, ଆହ୍ଲାବାଦର ପୁରୁଣା ନାମ କଣ? ଆହ୍ଲାବାଦର ପୁରୁଣା ନାମ କଣ ଅଟେ? ଆହ୍ଲାବାଦର ପୁରୁଣା ନାମ ହଉଛି ପ୍ରୟାଗ ଅଟେ। କିଏ? ଆହ୍ଲାବାଦର ପୁରୁଣା ନାମ ପ୍ରୟାଗ। କାଣା କହୁଛୁ? ଆହ୍ଲାବାଦର ପୁରୁଣା ନାଁ ଥିଲା ପ୍ରୟାଗ ଥିଲା। ପ୍ରୟାଗ ହଉଛି ତାର କରେକ୍ଟ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୋଲିସ ଜିକେ ପାର୍ଟ 9 କେ ଏବଂ ପାର୍ଟ 9 ରେ ଆମେ ବିନା ଡିସ୍କସନ କରି କେବଳ ଖାଲି ଆନ୍ସର କି ଡିସ୍କସନ କଲା, କିନ୍ତୁ କିଛି ପ୍ରୋବ୍ଲେମ ଥିଲା, ଟେକ୍ନିକାଲ ପ୍ରୋବ୍ଲେମ, ସେଥିଲାଗି ଭିଡିଓ ବାରମ୍ବାର ଯାଇ ନି ପାରୁଥାଇ। ତଥାପି ବି ଆଉ ଟିକେ ପ୍ରୋବ୍ଲେମ ଅଛେ, ସେଥିଲାଗି ଆଜିକାଲି କେବଳ ଆମେ ଆନ୍ସର କେ ହିଁ ଡିସ୍କସନ କରିଦେଲା। ତ ପାର୍ଟ 10 ଦେଖୁନ୍। ପାର୍ଟ 10 ରେ ଆମେ ଯେନ୍ତା ପୂର୍ବ ଭିଡିଓ ଦେଖୁଥିଲା ଡିସ୍କସନ କରି କରି, ସେନ୍ତା ଦେଖମା। ଯଦି ଭିଡିଓ ଭଲ ଲାଗୁଛେ, like, share and subscribe to Praj Study Center. Thank you.